ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଲା। ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର, ଧମକ ଓ ବ୍ଲାକମେଲିଂ ମଧ୍ୟ ଥିଲା। ହୁକାବାର ମାଲିକ ଓ ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତି ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜ ବୟଫ୍ରେଣ୍ଡ ସହ ହୁକା ବାରକୁ ଯାଇଥିଲେ। ସେଠାରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କିଛି ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଥିଲେ ହୁକା ବାର ମାଲିକ, ଯାହାକୁ ଦେଖାଇ ସେମାନେ ସପ୍ତାହକ ପରେ ତାଙ୍କୁ ବାରଙ୍ଗକୁ ଡାକିଥିଲେ। ଛାତ୍ରୀ ଜଣକ ମନା କରିବା ପରେ ସେମାନେ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଇଥିଲେ। ବାଧ୍ୟ ହୋଇ ଛାତ୍ରୀ ଜଣକ ବାରଙ୍ଗ ଯାଇଥିଲେ। ସେଠାରେ 5 ଜଣ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ବୋଲି ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ତଥ୍ୟ ଆସି ପହଞ୍ଚୁଛି। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଛି। ଚାଞ୍ଚଲ୍ୟକର ତଥ୍ୟ। ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର। ଧମକ ଓ ବ୍ଲାକମେଲିଂ କରି ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ହୁକାବାର ମାଲିକ ଓ ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜ ବୟଫ୍ରେଣ୍ଡ ସହ ହୁକା ବାରକୁ ଯାଇଥିଲେ। ସେଠାରେ ତାଙ୍କ ବୟଫ୍ରେଣ୍ଡଙ୍କ ସହ କିଛି ଅନ୍ତରଙ୍ଗ ଭିଡିଓକୁ ସୁଟ୍ କରିଥିଲେ ହୁକା ବାର ମାଲିକ, ଯାହାକୁ ଦେଖାଇ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରିଥିଲେ, ଧମକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଅ ଜଣକ, ଛାତ୍ରୀ ଜଣକ ନ ମାନିବାରୁ ସେ ମଧ୍ୟ ପରବର୍ତ୍ତୀ ସମୟରେ ସେଠାକୁ ଆସିଥିଲେ।
एज पर एफआईआर 6 ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ, ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନ୍ଏସ୍ରେ ଯେଉଁ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି, 32 VA, ଆଉ IT act ମଧ୍ୟ ଲାଗିଛି। ଯେହେତୁ ଅବସିନ୍ ଭିଡ଼ିଓରେ ଏଲିଗେସନ୍ ଥିଲା, ତ 67 A IT act ମଧ୍ୟ ଲାଗିଛି।
ମୁଁ ଜାଣିନଥିଲି କିଛି ଅଲରେଡ଼ି ଏସବୁ ଘଟଣା ଅଛି। ମୁଁ ଅନୁମାନ କରୁଥିଲି ସେ ଝିଅମାନଙ୍କର ଏଠି କ'ଣ କାମ, ଏଠି କାହିଁକି ଝିଅମାନେ ଆଉଛନ୍ତି। ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେ। ଆଚ୍ଛା, ଝିଅମାନେ ତ ଆସିଲେ ଏଠି ପଇସା ଖର୍ଚ୍ଚ ହେଉଥିବ ତାଙ୍କ ପିଛାରେ। ଆଉ ଖାଲି ଏଇ ଯେ ଗ୍ୟାସ୍ ଗୁଡ଼ା ବାହାରିବ, ଇଏ ହୁକା ଫୁକା କ'ଣ ଟାଣୁଛନ୍ତି, ସେ ଗ୍ୟାସ୍ ଗୁଡ଼ାକ ବାଜେ। ଆମେ ତ ସେ ବିଡ଼ି ସିଗାରେଟ୍ ବି ଖାଇବାର ନାହିଁ। ତାଙ୍କର ସବୁବେଳେ ସେ କ'ଣ ସିଗାରେଟ୍ ଦେହରେ ମିଶେଇ ଖାଆନ୍ତା ଭଗବାନ ଜାଣନ୍ତି। 5 ମିନିଟ୍ରେ 5 ମିନିଟ୍ରେ ଖାଲି।
ଝିଅ ମଉସା ଆସନ୍ତି, ପୁଅ ଝିଅ ଏଠିକି?
ଏଠି ପ୍ରତ୍ୟେକ ଦିନ ଦୁଇଟା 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 ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ଅଗଷ୍ଟ ମାସରେ ଘର ଭଡ଼ା ଦେଇଥିଲୁ। ପିଲାଙ୍କର ହେଉଛି ଦଶମ ଶ୍ରେଣୀ ପାସ୍। ତାଙ୍କ ବାବା ମା ବି ଆମ ପାଖକୁ ଆସିଥିଲେ, କହିଲେ ପିଲାମାନେ ଆପଣଙ୍କ ଘର ଖାଲି ଅଛି, ଆପଣ ଗୋଟେ କ୍ୟାଫେ କରିବେ। ଆଜ୍ଞା, ଆମେ ତ ଜାଣିନୁ କାହା ମୁହଁ ଦେଖି, ଆମେ ବ୍ୟବସାୟୀ ଲୋକ। ଯିଏ ଆମ ଭଡ଼ା ମାଗିଲେ ଆମେ ଭଡ଼ା ଦେବୁ। ଆମେ ଏଠି କେହି ରହୁନୁ ବି। ଆକ୍ଚୁଆଲ ଘର ହେଉଛି ପିଇସିଙ୍କର, ପିଇସିଙ୍କ ଘର, ପିଇସି ରହୁଛନ୍ତି କିରିପୁର ବିହାର ପାଖାପାଖି, ଆମେ ରହୁଛୁ ଚୌଧୁରୀ ବଜାର। ତ ଆମର କାଠଡ଼ା ସାହିରେ କ'ଣ ହେଉଛି କ'ଣ ନାହିଁ ଆମେ ଏସବୁ ଜାଣିନୁ। ତ ମୁଁ ଆଜି ସକାଳୁ ଦେଖୁଛି ନ୍ୟୁଜ୍ ଏସବୁ। ତାପରେ 3 ଦିନ ହେଲାଣି ମୁଁ କେସ୍ ଶୁଣୁଛି ଯେ ସେ ପିଲା ଥାନାରେ ଅଛି। ତା ଘର ଲୋକଙ୍କୁ ଫୋନ୍ ମାରିଲାଠୁ ତା ଘର ଲୋକ ମୋତେ କହୁଛନ୍ତି ଯେ ଆମ ପୁଅର କ'ଣ ଝଗଡ଼ା ହେଇଛି ଭସାଣି ଦିନ, ଝଗଡ଼ା ପାଇଁ ସେ ଭିତରେ।
ଯେମିତି କହିବି ଭୟଭୀତ ସମସ୍ତେ ହେଇଯାଇଛନ୍ତି ଯାହା ସିଚୁଏସନ ହେଇଗଲାଣି ଓଡ଼ିଶାରେ। ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡ଼ି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ ଆଉ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡିବ। ଆଉ ଏଇଟା ଏସ୍କାଲେଟ୍ ହେଇକି ଆମର ଯୋଉ ହୋମ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କ'ଣ ହେଇଛି, ଝିଅଟା କୋଉଠି ଅଛି, କେମିତି କ'ଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର, ଯୋଉ ଲ ଆସିବା ଦରକାର ମହିଳା ସେଫ୍ଟି ପାଇଁ।
ଆଉ ଏଇଭଳି ଦୁଷ୍କର୍ମ ପାଇଁ କି କେମିତି କଡ଼ା କଡ଼ା ପନିଶମେଣ୍ଟ ଦିଆ ହେଇପାରିବ, ତାହେଲେ ହିଁ ଗୋଟେ ଡର ଭୟ ଲାଗିବ ସମସ୍ତଙ୍କ ମନରେ। ସିସିଟିଭି ପାଇଁ ବି ମଧ୍ୟ କୁହାଯାଇଥିଲା କି ଆପଣ ବାହାନା ମାରନ୍ତୁ ନାହିଁ, ଫଣ୍ଡସ୍ ନାହିଁ, ଫଣ୍ଡସ୍ ନାହିଁ। ପୁଲିସର କର୍ତ୍ତବ୍ୟ, ଆପଣ ସିସିଟିଭି ସବୁ ଜାଗାରେ ଲଗାନ୍ତୁ। ବିଧାନସଭାରେ ନିହାତି ସବୁ ଜିନିଷ କ୍ୱେଶ୍ଚନ ହବ, କିନ୍ତୁ ସରକାର ଯଦି ଅପେକ୍ଷା କରିବ, ଶୋଇ ପଡିବ କି ନାଇଁ ବିଧାନସଭା ଆସୁ, ପ୍ରଶ୍ନ ଉଠିବ, ତାପରେ ଆମେ କାମ କରିବୁ, ସେ ଠିକ କଥା ନୁହେଁ। ଆହୁରି 20 ଦିନ ଅଛି ବିଧାନସଭା ପାଇଁ, ତା ପୂର୍ବରୁ ସେମାନେ ତାଗିଦ ହେଇଯାଆନ୍ତୁ, ଆକ୍ସନ ନିଅନ୍ତୁ। ଡିଜି ପୁଲିସ ମାଧ୍ୟମରୁ ମୁଖ୍ୟମନ୍ତ୍ରୀ ୟାକୁ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ, ନିଜେ ଜଣେ ମହିଳା, କି ଏଇଭଳି ଦୁଷ୍କର୍ମ କାହିଁକି ଆମ ରାଜ୍ୟରେ ବଢି ଚାଲିଛି।
ନିହାତି ଭାବରେ ବଡ଼ ଖବର ଯାହା ଆମେ ଆଲୋଚନା କରୁଛୁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା ସାମ୍ନାକୁ ଆସିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ହେଉଛି ଯେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତା ଭିତରୁ ଜଣେ ନାବାଳକ ରହିଛି ଏବଂ କାଫେ ମାଲିକର ମଧ୍ୟ ହାତ ଥିବା କଥା ସାମ୍ନାକୁ ଆସୁଛି। ନଭେଶ ଯୋଡ଼ି ହେଉଛନ୍ତି, କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ପୋଲିସ 6 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଅନେକ ଝିଅ ଆସନ୍ତି।
ପଡ଼ିଶାଙ୍କର କହିବା କଥା ହେଉଛି ଅନେକ ଝିଅ ଆସନ୍ତି ଏଠିକି ଏବଂ।
ଆପଣ ମଧ୍ୟ ଶୁଣୁଛନ୍ତି ଯେ ବୟଫ୍ରେଣ୍ଡ ସହ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡ଼ିଓ ସୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଯେ କାଫେ ମାଲିକ ରହିଛନ୍ତି ସେ ଝିଅକୁ ଫୋନ୍ କରିଥିଲେ ଏବଂ ଧମକ ଚମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଝିଅ ଜଣକ ରାଜି ନ ହେବାରୁ ସେ ଭିଡ଼ିଓକୁ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ଝିଅ ଜଣକ ସେଠାକୁ ଯାଇଥିଲେ ଏବଂ 6 ଜଣ ମିଶି ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରବର୍ତ୍ତୀ ସମୟରେ ପୋଲିସ ଏହାକୁ ଗୁରୁତର ସହିତ ନେବା ସହ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ବଡ଼ କଥା ହେଉଛି 6 ଜଣଙ୍କ ଭିତରେ ଜଣେ ନାବାଳକ ଅଛି ଏବଂ ତା ସହିତ ଯେଉଁ କାଫେ ମାଲିକ ରହିଛନ୍ତି ତାଙ୍କର ମଧ୍ୟ ହାତ ଥିବା କଥା କୁହାଯାଉଛି। ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ ଏବଂ ଏ ଘଟଣା ଜଣାପଡ଼ିବା ପରେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ନଭେଶଙ୍କ ପାଖରୁ ଅଧିକ ଅପଡେଟ୍ ନେବା। ନଭେଶ, ଯାହା ପୋଲିସ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ମୁଖ୍ୟ କଥା ହେଉଛି ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ବାରମ୍ବାର ସେଠାକୁ ଝିଅମାନେ ଆସୁଥିଲେ।
ବିଲକୁଲ, ଦେଖନ୍ତୁ, ଯାହା ସ୍ଥାନୀୟ କହିଛନ୍ତି, ଏକାଧିକ ଥର ସେ ୱିଟନେସ୍ ମଧ୍ୟ କରିଛନ୍ତି, ଦେଖିଛନ୍ତି ଯେ ଏଠି ଅନେକ ଝିଅମାନେ ଆସନ୍ତି। ତେବେ ସେ ଝିଅମାନଙ୍କ ଭିତରୁ କାହାକୁ ଭିକ୍ଟିମାଇଜ୍ ଏମାନେ କରିଛନ୍ତି ବା ନାହିଁ, ବା କେହି ଶୋଷଣର ଶିକାର ହୋଇଛନ୍ତି ବା ନାହିଁ, ତାହା କାହାରିକୁ ଜଣା ନାହିଁ। ୟାଠୁ ବଡ଼ ସମସ୍ୟା ଗୋଟେ ହେଉଛି ଯେ ଭିଡ଼ିଓଟି ତାଙ୍କର ଭାଇରାଲ ହୋଇଥିଲା, ତାଙ୍କର ପାଶବିକ ଅତ୍ୟାଚାରର। ସେ ଭିଡ଼ିଓଟିକୁ ଭାଇରାଲ ହେବାରୁ, ଅଧିକା ଭାଇରାଲ ହେବାରୁ କେମିତି ରୋକାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଏଠି ହୁକା ବାର ଚାଲୁଥିଲା, ତେବେ କାହାର ପରମିସନ ନେଇକି ଏମାନେ ହୁକା ବାର ଚଲାଇଥିଲେ, କମିଶନର ପୋଲିସ କରୁଥିଲା କ'ଣ ଏବଂ ଅବକାରୀ ବିଭାଗର ନଜର ଆଢୁଆଳରେ କେମିତି ଏ କାଣ୍ଡ ହେଲା, ଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କଟକ ସହର ଯେହେତୁ ହାଇଲି ପପୁଲେଟେଡ୍ ଏରିଆ, ଏଠି ଯାହା ବି ହୁଏ ଜିରା ଫୁଟିଲେ ବାସ୍ନା ହୁଏ, କିନ୍ତୁ ଏଭଳି ଘଟଣା ଗୋଟେ ଘଟିଲା, କାହା ପାଖରେ ଖବର ନଥିଲା, ବହୁତ ବଡ଼ ଚିନ୍ତା ବ୍ୟକ୍ତ କରାଯାଉଛି। ଯାହା ଆଲୋଚନା ଆମେ କରୁଥିଲୁ କିଛି ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ, 4 ଜଣଙ୍କର ସିଧାସଳଖ ଇନଭଲଭମେଣ୍ଟ ରହିଛି ଏବଂ 2 ଜଣ ପରୋକ୍ଷ ଭାବେ ଏଥିରେ ଇନଭଲ୍ଭ ଅଛନ୍ତି। ଅର୍ଥାତ୍ 4 ଜଣଙ୍କ ଇନଭଲଭମେଣ୍ଟ ପ୍ରୁଭ୍ ହେଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା ପ୍ରଥମ ଦଫାରେ ଏବଂ ଦ୍ୱିତୀୟ ଦଫାରେ ବାକି 2 ଜଣ ଗଲେ। ଏଥିରେ ଅନ୍ୟ କାହାର ରୋଲ୍ ନାହିଁ, ଏକଥା ପୋଲିସ ସ୍ପଷ୍ଟ କରିସାରିଛି ଆପାତତଃ। କାରଣ ଯେ ଯେଉଁ 6 ଜଣ ଏତଲା ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କୁ ପୋଲିସ ଗିରଫ କରିଛି। ଯଦି ଏଥିରେ କିଛି ନୂଆ ଆଙ୍ଗେଲ ସାମ୍ନାକୁ, ତେବେ ସେ ବାବଦରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ ଏବଂ ତଦନ୍ତ ଆଗକୁ ବଢ଼ାଇବ। ମୋଟାମୋଟି ସ୍ଥିତି ଯାହା ରହିଛି, କଟକ ସହରରେ ଘଟଣା ଘଟି ସତ, କିନ୍ତୁ ୟାର ଇମ୍ପାକ୍ଟ ପୁରା ରାଜ୍ୟ ଉପରେ ପଡ଼ିଛି। ଆପଣ ଯେଉଁ ଶୁଣିଲେ ଯେ ବିଧାୟିକା ମଧ୍ୟ ପ୍ରତିକ୍ରିୟା ରଖିଲେଣି ଏବଂ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲାଣି ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଘଟଣା ଗୋଟିଏ ଘଟଣା ସତ, କିନ୍ତୁ ତିନି ତିନୋଟି ଥାନାର ଇନଭଲଭମେଣ୍ଟ ଅଛି। ଅର୍ଥାତ୍ ଆମେ ଯେଉଁ ଜାଗାରେ ଅଛୁ ତାହା ପୁରୀଘାଟ ଥାନାରେ ଆସୁଛି। ଏତଲା ହୋଇଛି, ଘଟଣା ଘଟିଲା ପୁରୀଘାଟ ଥାନା ଏରିଆରେ, ଏତଲା ହେଲା ବାଦାମବାଡ଼ି ଥାନାରେ, ବାରଙ୍ଗ ଥାନାରେ ମଧ୍ୟ କ୍ରାଇମ୍ କମିଟ୍ ହେଇଛି। କାରଣ ପ୍ରଥମ କ୍ରାଇମ୍ ଏଇଠି କମିଟ୍ ହେଲା ଏବଂ ଯେତେବେଳେ ଯୁବତୀ ଜଣକ ଆସିଲେ ତାଙ୍କର ଜନ୍ମଦିନ ସେଲିବ୍ରେସନ କରିବା ପାଇଁ ଏ କ୍ୟାଫେକୁ ଏବଂ ଏ କ୍ୟାଫେରେ ତାଙ୍କ ଜନ୍ମଦିନ ସେଲିବ୍ରେସନ କରୁଥିଲେ, ପୁରୁଷ ବନ୍ଧୁ ଜଣକ ଛଳନା କରି ତାଙ୍କୁ କ୍ୟାଫେ ଭିତରକୁ ନେଲା ଏବଂ କିଛି ତାଙ୍କୁ ନିଶା ସେବନ କରାଇଲା। ତାପରେ ତାଙ୍କ ସହିତ ପାଶବିକ ଅତ୍ୟାଚାର କଲା ଏବଂ ସେ ଅତ୍ୟାଚାର ବେଳର ଭିଡ଼ିଓ ଏଇ କ୍ୟାଫେ ମାଲିକ, ଯିଏକି ଗିରଫ ହେଇ ଜେଲ୍ ଯାଇଛି, ସେ ରେକର୍ଡ କରିଥିଲା ଏକ ଗୁପ୍ତ କ୍ୟାମେରାରେ ଏବଂ ପର ସମୟରେ ସେ ଭିଡ଼ିଓ ଦେଖେଇକି ତାଙ୍କୁ ବ୍ଲାକମେଲ କରାଗଲା ଏବଂ ତାଙ୍କୁ ବାରଙ୍ଗ ଡକାଗଲା। ବାରଙ୍ଗକୁ ଯୁବତୀ ଜଣକ ଗଲେ ବା ତାଙ୍କୁ ନିଆଗଲା ଏବଂ ସେଠି ମଧ୍ୟ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କ୍ୟାଫେ ମାଲିକ ଏବଂ ଅନ୍ୟ 2 ଜଣ ପୁଣି ଥରେ ତାଙ୍କୁ ଦୁଷ୍କର୍ମ କଲେ ଏବଂ ଏ ଘଟଣା ପରେ ପୀଡ଼ିତା ଜଣକ ମାନସିକ ଭାରସାମ୍ୟ ଏକ ପ୍ରକାର ହରାଇ ସାରିଥିଲେ।
ନଭେଶ, ଦୁଷ୍କର୍ମକୁ ଗୋଟିଏ ସାଇଡରେ ରଖିବା, ପୋଲିସ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ଏବଂ ଏ ମାମଲା ତଦନ୍ତ ପରିସରଭୁକ୍ତ ହୋଇସାରିଛି, କିନ୍ତୁ ଯେତେବେଳେ କୌଣସି ଏକ ହୋଟେଲରେ ନିଆଁ ଲାଗୁଛି, ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ସେ ହୋଟେଲରେ ପହଞ୍ଚି ସବୁକିଛି ତଦନ୍ତ ପରିସରଭୁକ୍ତ କରୁଛି ଏବଂ ସାରା ଅଞ୍ଚଳରେ ଯଦିଓ ଯେଉଁ ହୋଟେଲ ଗୁଡ଼ିକ ରହିଛି ତାର ଅଗ୍ନିଶମ ନିରାପତ୍ତା କଥା ଉଠାଉଛି, ଯଦି ଏଭଳି ଏକ କାଫେରେ ଏଭଳି ଘଟଣା ଘଟୁଛି, ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଏସବୁକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି।
ତେଣୁ
କଟକ ସହରରେ ଯେତେ ସବୁ କାଫେ ଅଛି ସେ ସବୁରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ମଧ୍ୟ ରହୁଛି।
ଦେଖନ୍ତୁ, କ୍ୟାଫେର କୌଣସି ଗୋଟେ ଗାଇଡଲାଇନକୁ ଯେ ବାସ୍ତବିକ ଫଲୋ କରୁଛି ତାକୁ ଦେଖିକି ଲାଗୁନାହିଁ। ଅତି ପୁତିଗନ୍ଧମୟ ପରିବେଶ ରହିଛି ଏବଂ ଗୋଟେ ସାଇଡ୍ରେ ଖାଲି ଅଛି, ସାମ୍ନାରେ ଡ୍ରେନ୍ ଅଛି। କ୍ୟାଫେ ବୋଲି କୁହାଯାଇ ପାରିବ ନାହିଁ, କେବଳ ବୋର୍ଡ ଲାଗିଛି ଏବଂ କ୍ୟାଫେରେ ମିଳୁଥିବା ଫାସିଲିଟିକୁ ଏଠି କାଳେ ପ୍ରୋଭାଇଡ଼ କରାଯାଉଥିଲା, ଯେମିତିକି ଫାଷ୍ଟଫୁଡ୍, କଫି ଏବଂ ଏଠି ହୁକା ମଧ୍ୟ ରହିଛି, ହୁକା ପ୍ରୋଭାଇଡ଼ କରାଯାଉଥିଲା। ନାଁକୁ କେବଳ ଥିଲା କ୍ୟାଫେ ଏବଂ କ୍ୟାଫେ ପଛପଟେ ଏଠି ଅନେକ ଏମିତି ଅସାମାଜିକ କାର୍ଯ୍ୟ କରାଯାଉଥିଲା, ଯାହାକି କି ବର୍ତ୍ତମାନ ବୟାନ ବି ଯାହାକୁ କରାଯାଇପାରିବ ନାହିଁ। ସ୍ଥିତି ଯାହା ବର୍ତ୍ତମାନ ରହିଛି, ପୋଲିସ ଏଇ ଯାହାକୁ ତାଲା ପକାଇ ଦେଇଛି ଏବଂ ଏବେ ସିଲ୍ କରାଯିବାକୁ ବାକି ରହିଛି ଏବଂ ଅପେକ୍ଷା କରାଯାଉଛି ପୋଲିସ କେବେ ବିଧିବଦ୍ଧ ଭାବେ ସିଲ୍ କରିବ। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ତାର ଇନଭେଷ୍ଟିଗେସନକୁ ଶେଷ କରିବା ପରେ ପୋଲିସ ବିଧିବଦ୍ଧ ଭାବେ ଏ ରୁମ୍ଟିକୁ ସିଲ୍ କରିବ। କାରଣ ରୁମ୍ର ଯିଏ ମାଲିକ ଅଛନ୍ତି, ଘର ମାଲିକ, ତାଙ୍କ ସହିତ ଆମ ଆଲୋଚନା ହେଉଥିଲା, ସେ ମଧ୍ୟ ଏଠିକି ଆସିଥିଲେ। ତାଙ୍କ କହିବା କଥା ହେଉଛି ମାସିକ 2000 ଟଙ୍କା ଭଡ଼ାରେ ଏ ଘରକୁ ସେ ଲିଜ୍ ଆକାରରେ ଦେଇଥିଲେ ଏବଂ ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। ଯେଉଁ ନାବାଳକ ଜଣକ ଏଥିରେ ଗିରଫ ହେଇଛି, ତେବେ ସେ ନାବାଳକ ଜଣକ ଏଠି ଯେ ହୁକା ବାର ଚଲାଉଛି ଏବଂ ଏଭଳି କାଣ୍ଡ କରୁଛି ତା ବାବଦରେ ତାଙ୍କୁ ସୂଚନା ନଥିଲା। ଆଜି ପେପରରୁ ପଢ଼ିବା ପରେ ବା ଗଣମାଧ୍ୟମ ଜାଣିବା ପରେ ସେ ଏଠାକୁ ଆସିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏ ଘଟଣାରେ ଆଉ କାହାର ଇନଭଲଭମେଣ୍ଟ ଅଛି ବା ନାହିଁ ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ, ଏକଥା ଆମେ କହିପାରିବା।
ନିହାତି, କିନ୍ତୁ ନଭେଶ, ବଡ଼ କଥା ହେଉଛି ଯେଉଁ ଭିଡ଼ିଓଟି ସୁଟ୍ ହୋଇଛି ସେ ଭିଡ଼ିଓ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ କେମିତି ଭାଇରାଲ ନ ହେବ ସେଥିପ୍ରତି ପୋଲିସ କ'ଣ କ'ଣ ସବୁ ପଦକ୍ଷେପ ନେଉଛି?
ଗୌତମ, ଦେଖନ୍ତୁ, ଡିସିପିଙ୍କୁ ମଧ୍ୟ ପ୍ରଶ୍ନ ଆମେ କରିଥିଲୁ, ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ ଯଦି ଏହା ସୋସିଆଲ ମିଡ଼ିଆରେ ଘୁରି ବୁଲିବ, କାରଣ ଯେହେତୁ ଗୋଟେ ମୋବାଇଲକୁ ଚାଲି ଯାଇଛି, ବାକି ଗୋଟିଏ ମୋବାଇଲକୁ ଯଦି ଯିବ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ହେବ, ତେଣୁ ଚିନ୍ତା ଅନେକ ମାତ୍ରାରେ ବୃଦ୍ଧି ପାଇବ। ତେଣୁ ତାକୁ ନେଇକି ଅନୁମାନ କରାଯାଉଛି ପୋଲିସ କିଛି ପଦକ୍ଷେପ ଗ୍ରହଣ କରିବ ଏବଂ ସେ ପଦକ୍ଷେପ ମୁତାବକ ଖୁବ୍ ଶୀଘ୍ର ଏହାକୁ ଭାଇରାଲ ହେବାରୁ ପୋଲିସ ରୋକିବ, ଏକଥା ଆମେ ପୋଲିସ ଠାରୁ ଆଶା କରିପାରିବା।
ଯେହେତୁ ଭାବରେ ଯେତେବେଳେ ଆମେ କଟକରେ ଗଣଦୁଷ୍କର୍ମ ମାମଲା ପରେ ପୋଲିସ ଯେହେତୁ 6 ଜଣଙ୍କୁ ଗିରଫ କରିସାରିଛି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେଠାକୁ ଅନେକ ସମୟରେ ଝିଅ ପିଲାମାନେ ଆସିଥାନ୍ତି, ପରବର୍ତ୍ତୀ ସମୟରେ ଯେଉଁ କାଫେ ମାଲିକ ରହିଛନ୍ତି ତାଙ୍କର ମଧ୍ୟ ହାତ ରହିଥିଲା, ସେ ମଧ୍ୟ ଝିଅକୁ ବାରମ୍ବାର ଧମକ ଦେଉଥିଲେ ଏବଂ ଯେଉଁ ଭିଡ଼ିଓଟି ସୁଟ୍ କରିଥିଲେ ତାହା ଭାଇରାଲ କରିଦେବାର ଧମକ ଦେଇ ତାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
ଗୌତମ।
ନଭେଶ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ନଭେଶ, ଯାହା ପ୍ରତିକ୍ରିୟା ମଧ୍ୟ ଯାହା ସାମ୍ନାକୁ ଆସୁଛି, ଯେତେବେଳେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଘଟଣାସ୍ଥଳରେ ପ୍ରତିଦିନ ଅନେକ ଝିଅ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଗୋଟିଏ ଗାଇଡଲାଇନ୍ ବାହାର କରିବାର ଆବଶ୍ୟକତା ରହୁଛି, ଏସବୁକୁ ନଜରରେ ରଖି ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଅଧିକ ଆଲୋଚନା କରିଥିବାରୁ। ସେପରି କଟକ ଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଦୁଷ୍କର୍ମ ମାମଲାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କ ଉପରେ ଆକ୍ରମଣ ହେଉ କି ନିର୍ଯାତନା କିମ୍ବା ଦୁଷ୍କର୍ମ, ସରକାର କଠୋର ଭାବେ ଏହାକୁ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକରେ ଯେଉଁ ଘଟଣା ଘଟିଛି ସେହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଟାଳଟୁଳ ନୀତି ଆପଣାଯିବ ନାହିଁ। ଦୋଷୀକୁ ଦଣ୍ଡିତ କରିବା ପାଇଁ ସବୁ ପଦକ୍ଷେପ ନିଆଯିବ। ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡ ବିଧାନ ହାର ସଜାଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି। 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ।